କେନ୍ଦ୍ରାପଡା ଉଠାଜଳସେଚନ ଦ୍ଵାରା ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରୀ। ଚାଷ ଜମିକୁ ପାଣି ଟୋପାଏ ମିଳୁନି, ଜମି ଫାଟିଆ ଗଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା 12 ପଞ୍ଚାୟତ ଖିଗିରିଆ ଗାଁରେ ଚାଷୀ ଏବେ ଚାଷ କାମ ଛାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେରା ପକାଇଛନ୍ତି। ବ୍ୟାଙ୍କରୁ ଋଣ କରି ପ୍ରାୟ 1000 ଏକର ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅଣଜଳସେଚିତ ଜମିରେ ବର୍ଷା ଅଭାବରୁ ଏବେ ଚାଷୀର ଆଖିରେ ଲୁହ ଦେଇଛି। ଦୁଃଖର କଷ୍ଟରେ ସହି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଲରେ ଲଗାଇଥିବା ଧାନ ମରିଯିବାକୁ ବସିଛି। ଏହି ଜମି ପାଇଁ ଉଠାଜଳସେଚନର ବ୍ୟବସ୍ଥା ଥିଲେ ମଧ୍ୟ ବିଦ୍ୟୁତ ସୁଯୋଗ ଅଭାବରୁ ତାହା ଅଚଳ ହୋଇପଡ଼ିଛି। 3 ବର୍ଷ ହେଲା ବିଦ୍ୟୁତର ସୁଯୋଗ ପାଇଁ ଚାଷୀର ଚିତ୍କାର ଶୁଣୁନି ପ୍ରଶାସନ। ଜିଲ୍ଲାର କୃଷି ପାଇଁ ସରକାରଙ୍କ କୌଣସି ବ୍ୟବସ୍ଥା କାମ କରୁନି। ଜିଲ୍ଲା ପ୍ରଶାସନର କଥାକୁ ବିଦ୍ୟୁତ, ତହସିଲ ଓ କୃଷି ବିଭାଗ ମାନୁନଥିବାରୁ ଏବେ ଚାଷୀର କ୍ଷେତକୁ ପାଣି ମାଡ଼ିପାରୁନି। ଫଳରେ ଉଜୁଡ଼ି ଯିବାକୁ ବସିଛି ଖିଗିରିଆ ଗାଁ ଚାଷୀଙ୍କର ସୁନାର ଫସଲ। ଏନେଇ କ'ଣ କହୁଛନ୍ତି ଚାଷୀ ଓ ବୁଦ୍ଧିଜୀବୀ, ଶୁଣନ୍ତୁ।
ଶାନ୍ତ କୁମାର ଦାସ, ଘିଗିଡ଼ିଆ 12 ପଞ୍ଚାୟତ।
ଆଜ୍ଞା, ଆପଣ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆମର ଗତ 18 ମସିହାରେ ସମ୍ପୂର୍ଣ୍ଣ ବିଲ ନଷ୍ଟ ହୋଇଯାଇଥିଲା। 2020ରେ ଟୋଟାଲ୍ ନଷ୍ଟ ହୋଇଯାଇଥିଲା, କିଛି ଅନୁଦାନ ପାଇନୁ। ଏ ବର୍ଷ 2021ରେ ଟୋଟାଲ୍ ଧାନ ଜମି, ଟୋଟାଲ୍ ଜମି ଫାଟି ଧଳା ହେଇଗଲାଣି। ଆମର LI point ଚାରିଟା ଅଛି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ ଡିପୋଜିଟ୍ 18 ମସିହାରେ କଲା ପରେ ବି ଏପର୍ଯ୍ୟନ୍ତ ବାରମ୍ବାର କହିଲା ପରେ ବି ଟୋଟାଲ୍ ଆଉ ଖୁଣ୍ଟ ଟେକୁନାହାନ୍ତି, କରେଣ୍ଟ ଯାଉନି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଜଣେଇଲୁ ଯେ ସେମାନେ ଚିଠି କରିଛନ୍ତି, ତହସିଲଦାରଙ୍କ ପ୍ରତି ପଠାଉଛନ୍ତି। ଏବେ ଯାଉଛୁ ଏଠି ଇରିଗେସନ୍ ଅଫିସ୍ ଯାଉଛୁ, ଯାହା ହେବ ଦେଖିବା ଚେଷ୍ଟା କରିବା, ଆଉ କ'ଣ ଅଛି।
ଆଗରୁ ଏ ବିଷୟରେ LI point ଯେଉଁ ଇଲେକ୍ଟ୍ରିକ୍ ବିଷୟରେ
ଇଲେକ୍ଟ୍ରିକ୍ ବାଲାଙ୍କୁ ଆପ୍ଲିକେସନ୍ ଦେଇଛୁ, କହିଲେ ହେଇ ଟାଣିବୁ ଟାଣିବୁ ଆସି 2 ବର୍ଷ ହେଇଗଲାଣି ଟୋଟାଲ୍, ସେମାନେ କିଛି ଟାଣୁନାହାନ୍ତି, ପଚାରୁନାହାନ୍ତି।
LI point ବାବଦରେ ଲିଫ୍ଟ ଇରିଗେସନକୁ ଆଗରୁ ଜଣେଇଥିଲେ?
ସେମାନେ ନୂଆ LI point ବା ହେଇଛି, କିନ୍ତୁ ଖୁଣ୍ଟ ଶୋଇପଡ଼ିଛି, ଇଲେକ୍ଟ୍ରିକ୍ ବାଲା ଟାଣୁନାହାନ୍ତି ତାଙ୍କୁ କହିଲା ପରେ ବି।
ଉକ୍ତ ସମସ୍ୟାଟି କେତେ ଦିନର ଆଜ୍ଞା?
18 ମସିହାରୁ ଏପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ହେଇପାରୁନି। କହୁଛନ୍ତି ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ଫନିର ପଇସା ଆସିନି, ଆମେ ଖୁଣ୍ଟ କେମିତି ଉଠେଇବୁ? ଆମକୁ ଏକ ସେ କଥା କହୁଛନ୍ତି, ଯେଇ ସେ କଥା କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ଆପଣଙ୍କର ଏ ସମସ୍ୟା ସମାଧାନ ନ ହୋଇପାରିଲା ଆଗାମୀ ଦିନରେ, ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଆସି ଏଠି ଲୋକ ଆତ୍ମାହୁତି ଦେବାକୁ ବାଧ୍ୟ ହେବେ। 3 ବର୍ଷ ହେଲାଣି କଣ୍ଟିନ୍ୟୁ ଧାନ ନାହିଁ, ଲୋନ୍ କରିଦେଲେ ଲୋକ ବୁଡ଼ି ରହିଛନ୍ତି। 18 ମସିହା ସହାୟତା ଲୋକ ପାଇଛନ୍ତି, 20 ମସିହାରେ ଟୋଟାଲ୍ ଧାନ ଅଧିକ କ୍ଷତି ହେଇଥିଲା, ତା ସତ୍ତ୍ୱେ ବି କିଛି ମିଳିଲାନି ଆମକୁ। ପାଖ ପଞ୍ଚାୟତ ସମସ୍ତେ ପାଇଲେ, କଲେକ୍ଟରକୁ ବି ଜଣେଇଥିଲୁ, ସବୁ ଯାକ ଆମର ପ୍ରୋସେସ୍ ହେଇକିନା ଏବେ ବି ଇମର୍ଜେନ୍ସିରେ ଆମର ପଡ଼ି ରହିଛି ଫାଇଲ୍ 20 ମସିହାର। ଆମେ କ'ଣ କରିବୁ, ନିରୁପାୟ ହେଇଯାଉଛୁ। ପୁଣି ଏଇ 2021ରେ ଏଇଭଳିଆ ପରିସ୍ଥିତି, ଟୋଟାଲ୍ ବର୍ଷା ନାହିଁ, କଳ ପାଣି ମଡ଼େଇକିନା ଲୋକ ଧାନ ରୋଇ ସାରିଲା ପରେ ଜମି ଶୁଖି ଘାସମୟ ହେଇଗଲାଣି।